ଜୁହାର ଦର୍ଶକ ବନ୍ଧୁ, ଆପଣ ଭିଡ଼ଭାଡ଼ ଆଉ ପ୍ରଶାସନ ମଝିରେ ଯାହା ଯୁକ୍ତିତର୍କ ଦେଖିଲେ ଶୁଣିଲେ, ସେଟା ଅଛେ ବରପାଲି ବସ୍ ଷ୍ଟପ୍ରେ ଥିବା ମାଳି ବଗିଚା ସାମ୍ନାର। ମାଳି ବଗିଚା ସାମ୍ନାରେ କେତେଟା ଦୋକାନ ଅଧା ପନ୍ତରିଆ ପଡ଼ିଛେ। ହାଇକୋର୍ଟଙ୍କର ଆଦେଶ ଅନୁସାରେ ଆଜି ହସ୍ପିଟାଲ ରୋଡ଼ର ଦୋକାନକେ ଭାଙ୍ଗବାର ସୁରେ ପ୍ରଶାସନ ମାଳି ବଗିଚା ଦୋକାନ ଭାଙ୍ଗି ବସିଥିଲା। କିନ୍ତୁ ଟ୍ୟାକ୍ସି ଡ୍ରାଇଭର ଗାଡ଼ି ମାଲିକ ସଂଘ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ ଆଦି ପ୍ରଶାସନ ସାଙ୍ଗରେ ଜୋରଦାର ଯୁକ୍ତିତର୍କ କଲେ ଆଉ ପ୍ରଶାସନ ପଛକେ ଘୁଞ୍ଚିଗଲା। ଶୁଣୁନ୍ ସେହି ଅବସରର ବିଶେଷ କଥା। ଧନ୍ୟବାଦ।
ଆମକୁ ଜାଗା ଦଉ, ସ୍ଥାୟୀ ସ୍ଥାନ କରୁ, ତାପରେ ଇନୁ ଆମେ ଅଲଗିମୁ। ନାଇଁ ତ ନାଇଁ ଅଲଗୁ, ମରି ପଳେଇ ଯିମୁ, ନାଇଁ ଅଲଗୁ। 50 ଥର ଆମେ ଗଲୁନ ତାଲିକେ, ଜାଗା ଦେ ଆମକୁ, ଜାଗା ଦେ, 100 ବର୍ଷ ଆମେ କଲେ ଗୋଟେ କହୁଛୁ ବୋଲିକିରି। ଆସିକିରି ବମ ଭାଙ୍ଗି ଦଉଛେ, ତାର ମନେ ଆମେ କେନକି ଯିମୁ? ଆମର ଛୁଆ ପିଲା ଧରିକିରି, ଆମର ଛୁଆ ପିଲା ଧରିକି କେନକି ଯିମୁ? ଭୋକା ମରମୁ ଯେ।
ହଁ ପ୍ରଧାନ ବାବୁ, କାଣା ଘଟଣା ହେଇଛେ?
ଘଟଣା ବେଲେ ଆଜ୍ଞା, ଇନ ଯେନ୍ ପ୍ରଶାସନ ଅଛି, ଅନ୍ଧ ମୁକ ବଧିର ହେଇଗଲାନ। ଏନାଉନ୍ସ ଗୋଟେ କରିଦେଲେ ସେମାନେ ଯାହିଁ ଚାଲିଲେ ବୁଲଡୋଜର ଲଗାତେଲ ଯାଉଛନ୍। ଇ ଜାଗା ଯେନ୍ ଭାଙ୍ଗୁଛନ୍, ଏଇଟା ହଉଛି ଉଦ୍ୟାନର ଜାଗା। ଏଥିରେ ଆମେ ଲକ୍ଷେ ଲକ୍ଷେ ଟଙ୍କା ଦେଇଛୁ 15-20 ବର୍ଷ ଆଗରୁ ସିକ୍ୟୁରିଟି। ଆଉ ଲକ୍ଷେ ଲକ୍ଷେ ଟଙ୍କା ଆଜ ବି କୋର୍ଟରେ କେସ୍ ପେଣ୍ଡିଂ ହେଇକରି ଅଛି। ସେ ନା କ୍ୱାର୍ଟର ଆମକୁ ଆଲଟମେଣ୍ଟ ହେଲା ନା କିଛି ହେଲା। ଏଥିରେ କାଣା କରୁଛନ୍, ବର୍ତ୍ତମାନ ଟେମ୍ପୋରାରୀ ଆମ ଡ୍ରାଇଭର ଭାଇମାନେ ବସଉଛନ୍। ଡ୍ରାଇଭର ମାନଙ୍କର ଲାଗି ଗୋଟେ ବସ୍ ଷ୍ଟାଣ୍ଡ ନେନ, ଟେକର ଷ୍ଟାଣ୍ଡ ନେନ। ସେମାନେ କେତେବେଳେ ଯଦି ଗାଡ଼ି ରିଜର୍ଭ ନା ହେଲେ ବସୁଛନ୍। ଇନୁ ଆସିକରି ଇହାଦେ ବୁଲଡୋଜର ଦତଉଛନ୍ ବିନା ନୋଟିସ, ବିନା ଇଏରେ।
ଆର୍ ଦାଦା, ଏଇ କଥା ସତା, 50 ବର୍ଷ ହେଲା ମୁଇଁ ବି ଜାଣିଛି ଏଟା ସତା। ମୁଇଁ ଇନୁ କାମ କଲିନି, ରାଇଟ୍ କଥା। ଯେନ୍ଟା କି
ସକାଳ ପାଇଲେ ନୂଆଖାଇ ଅଛି, ବିନା ନୋଟିସରେ ବିନା ଇଏରେ ଭାଙ୍ଗିଦେବେ।
ତ ଆପଣମାନେ ବିରୋଧ କଲା ପରେ ପ୍ରଶାସନ କାଣା କହୁଛେ?
ପ୍ରଶାସନ ଠିକ ଅଛି, ଆମେ ଦେଖୁଛୁ ବୋଲଛନ୍, କାଣା କହୁଛନ୍ ନୁହେଁ କହନ୍ତେ। କିନ୍ତୁ ଧନ୍ୟବାଦ ସେ ଆମର ପ୍ରଶାସନ ଆଉ ଧନ୍ୟବାଦ ସେ ପ୍ରତିନିଧି ମାନେ ଘର ମାନଙ୍କ ଶୋଇଛନ୍। ନୂଆଖାଇ ଦିନ ସବୁ ଘର ଦ୍ୱାର ଭାଙ୍ଗିକିରି
ବାକି ଟାଇମରେ କେନ୍ସି କାମ ନାଇଁ।
ହଁ, ଆପଣ କହିବେ, ଆପଣ ପରିଚୟ ଦେଉନ୍।
ରାଜେନ୍ଦ୍ର ଲୋହମୁନ୍ନା।
କାଣା କହିବେ ଆପଣ?
ଟ୍ୟାକ୍ସି ଡ୍ରାଇଭର ସଂଘ ସଭାପତି। ବାରମ୍ବାର ଆମେ ଇଓ ପାଖକେ ଯାଇକରି କହିଛୁ, ଷଷ୍ଠୀ ଆଗରୁ ବି ଭାଙ୍ଗବାର ଥିଲା ଯେ ମନେ କହିଲୁ ଯେ କହିଲେ ଷଷ୍ଠୀ ଆପଣଙ୍କୁ ଡାକମୁ, ବସମା, ଗୋଟେ ବିଚାର କର୍ମା ବୋଇଲେ ବିନା ନୋଟିସ୍ ବିନା କିଛି ଦେଇକରି ଆଜି ସାଙ୍ଗେ ସାଙ୍ଗେ ଦାଦାଗିରି କରି ଭାଙ୍ଗୁଛନ୍। ଆଉ କହିଲେ ଲେଖିକରି ଦିଅ। ଆମେ କାଣା ଲେଖିଛନ୍? ଆମେ ସିକ୍ୟୁରିଟି ଦେଇଛନ୍, ଆମକୁ ଜାଗା ଦେଇଛନ୍ ସିକ୍ୟୁରିଟି ପଇସା, ସେ ପଇସା ଫେରେଇ ଦଉନ୍, ଭାଙ୍ଗୁନ୍, ଆମେ
ବାସ୍।
ଆପଣଙ୍କର ପରିଚୟ ଦେବେ।
ମୁଇଁ ବରପାଲି ଟ୍ୟାକ୍ସି ୟୁନିୟନ ପ୍ରେସିଡେଣ୍ଟ କହୁଛେ, କୈଳାସ ଗୋହି। ଜବରଦସ୍ତି ଭାଙ୍ଗୁଛନ୍ ଏଟା। ଆମେ କହିଲୁ ଆଉ ସକାଳେ ପଚାରିଲୁ ଯେ ଏଟା ଭଙ୍ଗା ନାଇଁ ଯାଏ ବୋଇଲେ। ଆମର
କେ କହିଲା, କେ କହିଥିଲା କି ଭଙ୍ଗା ନାଇଁ ଯାଏ?
ଏ ତହସିଲଦାର।
ଆଚ୍ଛା।
ତହସିଲଦାର ଇଓ ସବାଇ କହିছে। ଆଉ ସାଙ୍ଗେ ସାଙ୍ଗେ ଫେର ଆସିକି ସାଙ୍ଗେ ସାଙ୍ଗେ ଭାଙ୍ଗୁଛ।
ବେଲେ ଆପଣ ମାନେ କାଣା ଚାହୁଁଛନ୍ ବର୍ତ୍ତମାନ?
ଆମେ ରହିବାକେ ଚାହୁଁଛୁ ଆଜି।
ଆମକୁ ଜାଗା ଦଉନ୍।
ଆମର ଜାଗା ଦେଲା ଆମେ ଜାଗା ଦେବା ଲାଗି
ଜାଗା ଦଉନ୍।
ଲକ୍ଷ ଲକ୍ଷ ଟଙ୍କା।
ଆଉ ଯେନ୍ ଲକ୍ଷେ ଟଙ୍କା ସିକ୍ୟୁରିଟି ଦିଆହେଇଛେ,
ଲକ୍ଷ ଲକ୍ଷ ଟଙ୍କା।
ସେ ଆଜ୍ଞା ମାନେ ଆମକୁ ଦେଇଛନ୍ ଜାଗା, କହିଲେ ରହ ବସ ବୋଲିକିରି। ତାକୁ ଲକ୍ଷେ ଟଙ୍କା ସିକ୍ୟୁରିଟି ଦିଆହେଇଛେ, ସେତିକି ଲକ୍ଷେ ଫେରେଇ ଦଉ, ଆମକୁ ସ୍ଥାୟୀ ଜାଗା ଦଉନ୍। ଏଇଟା ଆମର ଦାବି।
ଯେ ଭାଙ୍ଗବା ଆଜ୍ଞା, ଆମର 8 ଜଣ 8 ଲାଖ ଟଙ୍କା ଦେଇଛୁ, ଏଇଟା ବନା ହେଇଛି। ଯାହାକେ ଯଦି ଜାଗା ଦରକାର ଅଛି, 8 ଲାଖ ଟଙ୍କା ଦେଇଦଉନ୍ ଆର୍ ଜାଗା ଭାଙ୍ଗି ଦଉନ୍, ଆର୍ ପରମାନେଣ୍ଟ ଜାଗାଟେ ଦେଇଦଉନ୍ ଆମର ଟ୍ୟାକ୍ସି
ଟ୍ୟାକ୍ସି ୟୁନିୟନ ଜାଗା ଦଉନ୍।
ହଁ, ଆପଣ ଆଉ କାଣା କହିବାକୁ ଚାହୁଁଛନ୍?
ଆଜ୍ଞା, ଇ ଯେନ୍ ବିଲ୍ଡିଂ ଅଛେ, ଆପଣ ଯେନ୍ ଇନଫ୍ରାଷ୍ଟ୍ରକ୍ଚର ଦେଖୁଛନ୍, ନୃପରାଜ ଉଦ୍ୟାନ ସାମ୍ନା ଯେନ୍ 8ଟା କି 10ଟା ଘର ଅଛେ, ଏଥିରେ ଯେନ୍ ଆମର ଯେନ୍ ବରପାଲିର ସିନିୟର ଲୋକ ମାନେ ବନେଇଥିଲେ, ଏଇଟା ଗୋଟେ ପ୍ଲାନିଂ ହିସାବରେ ବନେଇଥିଲେ। ଏଥିରେ ଲାଟ୍ରିନ୍, ବାଥରୁମ୍, ଆପଣଙ୍କର 8 ଲୋକର ଲାଗି ସିକ୍ୟୁରିଟି ମାଗିଥିଲେ, ଆମେ ଲକ୍ଷେ 1.5 ଲାଖ ଲେଖାଁ ଦେଇଛୁ। ଏବଂ ଏଇ କେସ୍ଟା ଯେହେତୁ ଉଦ୍ୟାନର ସାମ୍ନାରେ ଅଛି, କିଛି ଲୋକ ସେଟାକେ ଅବଜେକ୍ସନ କରିଥିଲେ ଆଉ କିଛି ଲୋକ ସମର୍ଥନ କରିଥିଲେ। ତ ସେ କେସ୍ଟା ବର୍ତ୍ତମାନ କୋର୍ଟରେ ପେଣ୍ଡିଂ ଅଛି। କୋର୍ଟରେ ପେଣ୍ଡିଂ ଅର୍ଡର ଦେଇছে କାହିଁ ତାକୁ ଡିମୋଲିଶ କରବାର ଲାଗି?
ସେଟା ଅର୍ଡର ଆପଣଙ୍କୁ ଦେଖାଲେ?
କିଛି ନାଇନ, ଅର୍ଡର ଫର୍ଡର କିଛି ନାଇଁ।
ମାନେ ଆପଣ ଭାବୁଛନ୍ ଯେ କୋର୍ଟର ଅବମାନନା କରୁଛନ୍ ମାନେ?
ବିଲକୁଲ କରୁଛନ୍।
ଆପଣଙ୍କର ନାଁ ପରିଚୟ ଦଉନ୍।
ମୋର ନାଁ ସଞ୍ଜୀବ କୁମାର ମେହେର।
ହଁ।
Advertising agency.
ଆଚ୍ଛା।
ବରପାଲି।
ବେଲେ ଆପଣଙ୍କର କାଣା ଅଭିଯୋଗ ରହିଛେ?
ମୋର ଆଜ୍ଞା ଇନୁ NAC hoarding tender ଅଛେ, ବରପାଲି NAC ମତେ ଟେଣ୍ଡରରେ ଦେଇଛେ। ମୁଇଁ ଟେଣ୍ଡରରେ ନେଇଛେ। ମୋର ବିନା ଇନଫରମେସନରେ ସେମାନେ ଆସିକରି ମୋର ହୋର୍ଡିଂ ଫ୍ରେମଟା ଭାଙ୍ଗିଦେଲେ।
ନୋଟିସ୍ ଫୋଟିସ୍ କିଛି ନାଇଁ?
ବିଲକୁଲ ନୋଟିସ୍ ନାଇଁ, କିଛି ନାଇଁ। ଇହାଦେ ଫୋନ କଲେ, ତୁମର ହୋର୍ଡିଂ ଅଲଗେଇ ଦିଅ।
ଆଚ୍ଛା।
ଏଟା ଆଜ୍ଞା ତ ମିନିଟେ କି 2 ମିନିଟ୍ର କାମ ନାଇଁ ସେ, କି 100-200 ଟଙ୍କା ଜିନିଷ ନାଇଁ ସେ, ଖୋଲିଦେମି, ଲଗେଇଦେମି ମନ କଲେ। 2 ମାସ ହଉଛେ ପରମିଶନ ଦେଇଥିଲେ ଷଷ୍ଠୀ ଆଗରୁ।
ଏ ସବୁ ହୋର୍ଡିଂ ଆପଣଙ୍କର?
ହୋର୍ଡିଂ ମୋରଟା, ଯଦି ନାଇଁ ଆସିଥିତେ ବୋଲେ 5 ମିନିଟ୍ ଲେଟ୍ କରି ସବୁ ଭାଙ୍ଗି ଦେଇଥିଲେ।
ଆଚ୍ଛା, ବର୍ତ୍ତମାନ ଯେନ୍ଟା ଭାଙ୍ଗି ଦେଇଛନ୍, ଆପଣ କାଣା କହିବେ ତାର ଉପରେ?
ଆଜ୍ଞା। ମତେ ଇନର ଭରଣ ଦେବେ, ଯାହା ବି ହେଇଥିବା।
ଆଚ୍ଛା।
ମତେ ପରମିଶନ ଦେଇଛନ୍, ମୋର ଲେଟର ଅଛି 2 ମାସ ଆଗରୁ। ବିନା ଇନଫରମେସନରେ କେନ୍ତା କରି ମୋର ହୋର୍ଡିଂ ଭାଙ୍ଗିଲେ?
ତ ଆପଣ ତହସିଲଦାର ଇଓ ସାଙ୍ଗରେ କଥା ହେଲେ?
ହଁ, ମୁଇଁ କହିଲି ସେଟା ବାକିଟା ନା ଭାଙ୍ଗ ବୋଲି କହିଛନ୍ ଇହାଦେ। କିନ୍ତୁ ମୋର ଯେହେତୁ ଇହାଦେ ଟେଣ୍ଡର ଅଛି, ଯେହେତୁ ଦେଇଛନ୍ ମତେ ପରମିଶନ, ଇନର ଯେନ୍ଟା ହେବ ସେମାନେ ଭରବେ।
ଇଓ କାଣା କହିଲେ?
ଇଓ ଖାଲି ଅଟକେଇ ଦେଇଛନ୍ ବାକି ହୋର୍ଡିଂକେ।
ଆଚ୍ଛା।
ଆଉ ଏହା ତ କିଛି ନୁହେଁ କଣ।
ବେଲେ ଯେନ୍ଟା ଭାଙ୍ଗିଦେଲେ ତାର ମୁଆବଜା ଆପଣଙ୍କୁ ଦରକାର?
ହଁ, ସେଟା କଥା ହେବେ, ଜାଣା କରବେ, କେନ୍ତା କରି ମତେ ସେମାନେ ପଇସା ଦେବେ, ଯାହା ବି ଲସ୍ ହେଇଛେ।